ଇଚ୍ଛା ମତେ କାହୁଁ ଚଳିବ ବାଜନ, ସମାଜେ ନିଜର ନୁହେଁ ନିଜ ମନ। ଗୋପବନ୍ଧୁଙ୍କ କଥାଟି ଅକ୍ଷର ଅକ୍ଷରେ ସତ୍ୟ। ଆମେ ଯାହା ଚାହିଁବା ତାହା କ'ଣ କରିପାରିବା? ଯାହା ବିଧି ନିର୍ଦ୍ଧାରିତ ତାହା ହିଁ ସଂଗଠିତ ହେବ। ମୁଁ ଭାବୁଥିଲି ସରକାରୀ ଦଳରେ ରହିବି, କିନ୍ତୁ ଈଶ୍ୱରଙ୍କର ଭିନ୍ନ ଇଚ୍ଛା, ତୁମେ ବିରୋଧୀ ଦଳରେ ବସିବ, ବିରୋଧୀ ଦଳରେ ବସିଲୁ।
ଆଉ ନବୀନ ପଟ୍ଟନାୟକ?
ଆଦୌ ସେ ସ୍ୱପ୍ନ ମୋର ନଥିଲା। ସେ ସ୍ୱପ୍ନ ଥିଲା, ସ୍ୱପ୍ନ ଥିଲା ବିଧାନସଭା ଯିବି ଆଉ ବିଧାନସଭାରେ ସ୍ଥାନୀୟ ପ୍ରସଙ୍ଗ, ରାଜ୍ୟ ପ୍ରସଙ୍ଗ ନେଇ ଆଲୋଚନା କରିବି। ଈଶ୍ୱରଙ୍କର ସେତିକି ଆଶୀର୍ବାଦ ମିଳିଲା।
ଆପଣଙ୍କୁ ଟିକେ ଆଜି ଇମୋସନାଲ ଲାଗିଲାନି ନବୀନଙ୍କୁ ବିରୋଧୀ ଦଳ ନେତା ହିସାବରେ?
କଥା ହେଉଛି, କାଲି କହିଥିଲି, ଆଜି ତାର ପୁନରାବୃତ୍ତି କରୁଛି। ଗଣତନ୍ତ୍ରରେ ଇଏ ପରିବର୍ତ୍ତନ ଅସମ୍ଭାବୀ, ସୁତରାଂ ତାହା ହିଁ ହେଇଛି। କାଲି ସକାଳେ ପୁଣି ପରିବର୍ତ୍ତନ ହେଇପାରେ। ତେଣୁ ତା ପାଇଁ ବିଶେଷ ବ୍ୟଥିତ ହେବାର କୌଣସି କାରଣ ନାହିଁ। କର୍ତ୍ତବ୍ୟନିଷ୍ଠା ରହିଲେ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, you will stand out.
Sir, BJD ସମୀକ୍ଷା କାହିଁ ଏପର୍ଯ୍ୟନ୍ତ ଅଫିସିଆଲ ମାନେ କରୁନି? କାହିଁକି ହାରିଲା, କାରଣ ସବୁ କଣ? କମିଟି ଗଠନ ହେଇଛି, ମେମ୍ବର କିଏ କିଏ ହେଇଛି?
ନିଷ୍ପତ୍ତି ହେଇଛି, ନିଷ୍ପତ୍ତି ହେଇଛି, ସମୀକ୍ଷା ହବ। ନିଷ୍ପତ୍ତି ହେଇନାହିଁ ତା ନୁହେଁ, ହବ।
ବିଜେପି ସାର୍ ଜିତିକି
ଆପଣଙ୍କର ଧୈର୍ଯ୍ୟଚ୍ୟୁତି ଘଟୁଛି କାହିଁକି?
ବିଜେପି ସାର୍ ଜିତିକି ସମୀକ୍ଷା ଆରମ୍ଭ କରିସାରିଲାଣି, ବିଜେଡି କେବେ କରିବ?
କୁହାଯାଇଥିଲା କି ଏତେ ତାରିଖ, 20 ତାରିଖ ସୁଦ୍ଧା ହବ ବୋଲିକିରି କୁହାଯାଇଥିଲା। କମିଟି ଗଠନ ହବ ଏବଂ ତର୍ଜମା ହବ, ତାର ପରିବର୍ତ୍ତନ ହେଇନାହିଁ।
ସାର୍, କାଲି ଯେତେବେଳେ ବୈଠକ ହେଉଥିଲା, ନବୀନ କିଛି କହୁଥିଲେ ମୋଦି ଲହରର ବିଳମ୍ବରେ ପ୍ରଭାବ ପଡ଼ିଛି ରାଜ୍ୟ ଉପରେ।
ନାଇଁ, ମୁଁ ଶୁଣିନି। ମୁଁ ଶୁଣିନି। ମୁଁ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିଲି, ଏ କଥା କହିବାର ମୁଁ ଶୁଣି ନାହିଁ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହାରିବାର କାରଣ ନେଇକି?
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର କେତେକ ନିଜସ୍ୱ ମତ ରଖିଲେ ଏବଂ ତାକୁ ମୁଖ୍ୟମନ୍ତ୍ରୀ ଶୁଣିଲେ, ଆମେ ମଧ୍ୟ ଶୁଣୁଥିଲୁ। ଦଳର ସ୍ୱାର୍ଥ ଦୃଷ୍ଟିରୁ ସେଟା ଚର୍ଚ୍ଚା ହେବା ଉଚିତ ନୁହଁ ଗଣମାଧ୍ୟମରେ।
ଗୋଟେ ଚର୍ଚ୍ଚା ହେଉଛି ରାଜନୈତିକ ଅସ୍ଥିରତା, ସେଥିପାଇଁ ଓଡ଼ିଶାରେ ବିଜେଡି କଂଗ୍ରେସ ଭାଇ ଭାଇ ହେଇଛନ୍ତି।
ବିଜେଡ଼ି କଂଗ୍ରେସ ଭାଇ ଭାଇ, ମୁଁ ଜାଣେ ନା ଏ ଆରୋପ କେଉଁଠୁ ଆସୁଛି, କିନ୍ତୁ ଏକଥା ସତ୍ୟ, ବିଜେଡ଼ି ବିରୋଧୀ ଦଳରେ, କଂଗ୍ରେସ ବି ବିରୋଧୀ ଦଳରେ, ତାଙ୍କ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ। ରାଜ୍ୟର ହିତ ଦୃଷ୍ଟିରୁ ଉଭୟ ସମନ୍ୱୟ ରକ୍ଷା କରି ବିରୋଧୀ ଦଳର ଭୂମିକା ନିର୍ବାହ କରିବା ଜରୁରୀ। ବିଚାର ଉଭୟ ଦଳର।
Thank you sir.
ରତ୍ନଭଣ୍ଡାର ଖୋଲା ଯିବ କି ନାହିଁ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ସରକାରଙ୍କର ଅଛି, ଏଏସ୍ଆଇର ନାହିଁ, ପ୍ରତ୍ନତତ୍ତ୍ୱ ବିଭାଗର ନାହିଁ, କିମ୍ବା ଆମର ଯେଉଁ ଜଗନ୍ନାଥ ମନ୍ଦିର ଯେଉଁ କମିଟି, ପରିଚାଳନା କମିଟି ଯେଉଁଥିରେ ଅଛନ୍ତି ଆମର ଗଜପତି ମହାରାଜ, ସେ କମିଟିର ନାହିଁ। ସେ କମିଟି କେବଳ ସୁପାରିଶ କରିବ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ନେବାର କ୍ଷମତା ହେଉଛି ସରକାରଙ୍କର। ଯେତେବେଳେ ସ୍ୱୟଂ ମନ୍ତ୍ରୀ କହୁଛନ୍ତି ଏ ନିଷ୍ପତ୍ତି ହେଇନି, ସୁତରାଂ ଖୋଲିବା ନିଷ୍ପତ୍ତି ହେଇନି ବୋଲି ଧରାଯିବ। ଏଏସ୍ଆଇର ଜଣେ ପ୍ରତିନିଧି ଏକଥା କାହିଁକି କହିଲେ ମୁଁ ବୁଝିପାରୁନାହିଁ। ବୋଧହୁଏ ତାଙ୍କର ସରକାରଙ୍କ ଭିତରେ କିଛି ସମନ୍ୱୟର ଅଭାବ ରହିଲା, ସେ ଯେଉଁଟା ଆଦୌ ଉଚିତ ନୁହେଁ, ଅନୁଚିତ।
ଆଜ୍ଞା, ଆଉ ଗୋଟେ କଥା ଯେ ରତ୍ନଭଣ୍ଡାର ଖୋଲାଯିବ ଏ କଥା ମଧ୍ୟ ଭାରତୀୟ ଜନତା ପାର୍ଟି ଯେତେବେଳେ ସଂକଳ୍ପ ପତ୍ର ସେଥିରେ ମଧ୍ୟ ସେ ପ୍ରକାଶ କରିଥିଲେ। ଯଦିଓ ଖୋଲାଯିବ, ତାରିଖକୁ ନେଇକି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ତାରିଖ ଘୋଷଣା ହେଇନି।
ଆପଣ ସବୁ ତାରିଖ ବଡ଼ କଥା ନୁହେଁ।
ଖୋଲାଯିବ।
ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ ରତ୍ନଭଣ୍ଡାର ଦୁର୍ଗା ପୂଜା ସମୟରେ ଖୋଲାଯିବ, ଏକ ନିଷ୍ପତ୍ତି ଥିଲା, ନବୀନଙ୍କ ସରକାରର ଥିଲା, ବିଜେଡ଼ି ସରକାରର ଥିଲା। ରଥଯାତ୍ରା, ଦୁର୍ଗା ପୂଜା କହିଲି କି, ସରି, ରଥଯାତ୍ରା ସମୟରେ 24 ରଥଯାତ୍ରା। ତେଣୁ ଏକ ପ୍ରକାର ସମୟ ନିର୍ଦ୍ଧାରଣ ସରିଥିଲା। ତାରିଖ 8 ହେବ କି 9 ହେବ କି 7 ହେବ ଭିନ୍ନ କଥା। ତେଣୁ ସିଏ 8 କହିଲେ, ଶ୍ରୀଗୁଣ୍ଡିଚା 7 ମହାପ୍ରଭୁ ବିଜେ କରିବେ ଘୋଷଯାତ୍ରାରେ, ତେଣୁ ମନ୍ଦିର ସୁଯୋଗ ମିଳିବ, କରାଯିବ। ସିଏ କେଉଁ ଅଧିକାରରେ କହିଲେ ତ ମୁଁ ବୁଝିପାରୁନାହିଁ। ତେଣୁ ଏଭଳି ଗୋଟେ ଭ୍ରମ ସୃଷ୍ଟି ହେବା ଉଚିତ ନୁହେଁ। ଏଏସ୍ଆଇ ସରକାରଙ୍କର ବିନା ଅନୁମୋଦନରେ କୌଣସି ମନ୍ତବ୍ୟ ରଖିବା ଉଚିତ ନୁହେଁ, ଅନ୍ତତଃ କେତୋଟି ପ୍ରସଙ୍ଗରେ, ଯେଉଁ ପ୍ରସଙ୍ଗ ଭିତରେ ଅଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର କେବେ ଖୋଲାଯିବ। ଆଉ ଯେଉଁ କହିଛନ୍ତି ସେ କିପରି କହିଲେ ତା ପାଇଁ ସେ ଉତ୍ତରଦାୟୀ।
ଏ ସରକାର ଖୋଲିପାରିବେ ତ, ଯୋଉଟା ଆପଣ କହିଲେ ଯେ
ସରକାରଙ୍କର କ୍ଷମତା ଅଛି, ସରକାର ଖୋଲିପାରିବେ। ଏବଂ ମନ୍ତ୍ରୀ ମଧ୍ୟ କାଲି ଆଉ ଗୋଟେ ବାକ୍ୟ କହିଛନ୍ତି, ଖୋଲାଯିବ, ସେ ଅସ୍ୱୀକାର କରୁନାହାନ୍ତି। ତେଣୁ ଆପଣ ତାଙ୍କୁ ପଚାରିଲେ ଆଇନ ମନ୍ତ୍ରୀଙ୍କୁ, ସିଏ ନିର୍ଦ୍ଦିଷ୍ଟ ଭାବରେ କହିପାରିବେ କେବେ ଖୋଲାଯିବ।